ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାଶୀପୁର ପଣସଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାୟଗଡା ଜିଲ୍ଲା କାଶୀପୁର ବ୍ଲକର କାଶୀପୁର ପଞ୍ଚାୟତ ସ୍ଥିତ ପଣସଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଭଳି ଖବର ଏବେ ନଜରକୁ ଆସିଛି। ସୂଚନା ଅନୁଯାୟୀ, ପଣସଗୁଡା ଗ୍ରାମର ସୁଦୁରା ମାଝୀଙ୍କ ଘରେ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବହୁ କଷ୍ଟରେ ଖଣ୍ଡିଏ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ କୁଡ଼ିଆଟିଏ ତିଆରି କରି ରହୁଥିଲେ। ତାହା ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସେ ସର୍ବହରା ହୋଇଯାଇଛନ୍ତି। ସେ କେଉଁଠି ରହିବି, କେମିତି ରହିବି ଚାରି ପିଲାଙ୍କୁ ଧରି ବୋଲି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁଦୁରା ମାଝୀଙ୍କ ରୋଜଗାର କହିଲେ ଲୋକଙ୍କ ଘରେ ମୂଲ ଲାଗିଲେ ଚୁଲି ଜଳେ, ନହେଲେ ନାହିଁ। ଏପରି ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଦୈବ ଦାଉ ସାଜିଛି ସୁଦୁରା ମାଝୀଙ୍କ ଉପରେ। ଏଥିପ୍ରତି ପ୍ରଶାସନ ପକ୍ଷରୁ ଏପରି ନିରୀହ ଗରିବ ସୁଦୁରା ମାଝୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
କହିବେ, ଏଇ ଯେଉଁ ସୁବ୍ରା ମାଝୀଙ୍କର ଘର ପଡ଼ିଯାଇଛି, ଆପଣ ସୁବ୍ରା ମାଝୀଙ୍କର କ'ଣ ଲାଗିବେ, ସେ ହିସାବରେ କ'ଣ କହିବେ?
ମୋ ନାଁ ସୁଦର୍ଶନ ମାଝୀ ଆଜ୍ଞା। ଘର କାଶୀପୁର ପଣସଗୁଡ଼ା। ଏଠି ନିଆଁ ଲାଗିଲାରୁ ଆମେ ପଳାଇ ଆଇଲୁ, ହଠାତ୍ ଲିଭେଇ ଦେଲୁ। ସରକାର କିଛି ସାହାଯ୍ୟ କରନ୍ତୁ, ଏମିତି ଆମେ କହୁଛୁ।
ତାଙ୍କର ଖାଇବା ପିଇବାର କିଛି ନାହିଁ ଆଜ୍ଞା।
କିଛି ନାହିଁ, ସବୁ ପୋଡ଼ି ଯାଇଛି। ସେଟା ଆମେ ଲିଭେଇଲୁ, ଆରେ ପାଣି ପୁଣା ଆଣିକି ପକେଇଲୁ। ତାଙ୍କମାନେ ନଥିଲେ, ସବୁ ଡଙ୍ଗର ଫଡ଼ା ଆମେ ସମସ୍ତେ ଯାଇଥିଲୁ ଆଜ୍ଞା। ଆର୍ କ'ଣ କରିବୁ? ଆରେ ଏଠି ଆମେ ଲିଭେଇଲୁ, ଆରେ ହଠାତ୍ ଦେଖିଲୁ ଯେ ଆମେ ସବୁ ପୋଡ଼ି ଯାଇଥିଲା ଆମେ।
ପଣସଗୁଡାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।